ବିଧାନସଭାରେ ଉଠିଲା ଭଦ୍ରକ ସହର ଉଚ୍ଛେଦ ଅଭିଯାନ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଲେ ଭଦ୍ରକର ପୂର୍ବତନ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ। ଯେଉଁମାନଙ୍କର ଉଚ୍ଛେଦ ହୋଇଛି, ସେମାନଙ୍କୁ ଥଇଥାନ କରିବା ପାଇଁ ବିଧାନସଭାରେ ଦାବି ଉପସ୍ଥାପନ କଲେ ସଞ୍ଜୀବ। ଯେଉଁମାନଙ୍କର ଭାଙ୍ଗିଛି, ସେମାନଙ୍କୁ ଶୀଘ୍ର ଜାଗା ଘର ଦିଅ, ଏଭଳି କିଛି ଦାବି ଉଠାଇଛନ୍ତି ସଞ୍ଜୀବ।
ଭଦ୍ରକ ପୌରପାଳିକାରେ ଏବେ ଉଚ୍ଛେଦ ଚାଲିଛି। ଉଚ୍ଛେଦ ବହୁ ଜାଗାରେ ହେଇଛି। ମୋର କହିବାର କଥା ଅଛି, ଯେଉଁ ମ୍ୟୁନିସିପାଲିଟି ବା ଯେତେବେଳେ ଥିଲା ଘର କରି ଦେଇଥିଲା, ଯେଉଁମାନେ ବିଜନେସମ୍ୟାନ୍ ସେଠି ଘର ପଇସା ଲଗେଇକି ଇଣ୍ଟେରିୟର କରିକି ଷ୍ଟକ୍ ରଖିଛନ୍ତି, ସେମାନଙ୍କୁ ଅଲ୍ଟରନେଟିଭ୍ ଜାଗା ଦିଆଯାଇ ଘର ମ୍ୟୁନିସିପାଲିଟି ଦେଲା ପରେ ଭାଙ୍ଗିବା ପାଇଁ ମୁଁ ପ୍ରସ୍ତାବ ଦେଉଛି।
ଭିନ୍ନ
ଏବଂ ଯେଉଁଠି ସେଠି ଅଛି R&B ଜାଗା ଅଛି ଏବଂ ଯେଉଁ ଇରିଗେସନ୍ ଜାଗା ଅଛି ଟାଉନ୍ ଭିତରେ, ତାକୁ ବାହାର କରି ତୁରନ୍ତ ସେଠି ଘର ଆପଣ ଯଦି କରିଦେବେ, ସେଠିକା ଲୋକ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ବାସ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ
ବିଧାୟକ।
ଏଠାରେ ସୂଚନା ଥାଉ କି, ସଞ୍ଜୀବ ମଲ୍ଲିକ ଭଦ୍ରକରେ ବିଧାୟକ ଥିବା ସମୟରେ ଭଦ୍ରକ ସହରରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ନୂତନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ପୁଣି ଅଟକି ଯାଇଥିଲା। ଅଟକିବାର କାରଣ ବିଧାୟକ ସଞ୍ଜୀବ ମଲ୍ଲିକ ଉପଲବ୍ଧ କରିଥିଲେ, ପ୍ରଥମେ ଥଇଥାନର ବ୍ୟବସ୍ଥା କରିବା ପରେ ଉଚ୍ଛେଦ କରାଯିବ। ତେବେ ବିଜେପି ସରକାର ଆସିବା ପରେ ହଠାତ୍ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଆସିଲା, ଆଉ ଉଚ୍ଛେଦ ମଧ୍ୟ ଆରମ୍ଭ ହେଲା। କାହାରିକୁ ଥଇଥାନର ବ୍ୟବସ୍ଥା କରାଗଲା ନାହିଁ। ତେବେ ଏହି ପ୍ରସଙ୍ଗ ଏବେ ବିଧାନସଭାରେ ଉଠାଇଛନ୍ତି ସଞ୍ଜୀବ।